ହ୍ୟାଲୋ ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ your father, ତୁମ ବାପା, ଆମ ବାପାଙ୍କ ବିଷୟରେ 10 ଧାଡ଼ି ରଚନା ଲେଖିବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତ ପିଲାମାନେ, ଚାଲ ଆରମ୍ଭ କରିବା। ମୋ ବାପାଙ୍କ ନାମ ଶ୍ରୀ ନିରଞ୍ଜନ ଲେଙ୍କା। ଏଠାରେ ଏଇ ନାମ ଲେଖିବନି, ତୁମ ବାପାଙ୍କର ନାମ ଲେଖିବ। ତୁମ ବାପାଙ୍କର ନାମ ଯାହା ଏଠାରେ ଲେଖିବ। ମୋ ବାପାଙ୍କର ନାମ ଶ୍ରୀ ନିରଞ୍ଜନ ଲେଙ୍କା। My father's name is Mister Niranjan Lenka. ତୁମ ବାପାଙ୍କର ନାଁ ଏଠି ଲେଖିବ। ସେ ପ୍ରାୟ 35 ବର୍ଷ ବୟସ୍କ। He is nearly 35 years old. ଏଠାରେ ଏଇ ବର୍ଷ ଲେଖିବନି, ତୁମ ବାପାଙ୍କୁ ଯେତିକି ବର୍ଷ ସେତିକି ବର୍ଷ ତୁମେ ଲେଖିବ। ଯଦି ତୁମ ବାପାଙ୍କୁ 40 ହେଇଥିବ, ତାହେଲେ ତୁମେ ଏଠାରେ 40 ଲେଖିବ, 40 ଇୟର୍ସ ଓଲ୍ଡ। ଓକେ, ତାପରେ ଦେଖ, ସେ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ତୁମେ ଲେଖିବ ତୁମ ବାପା ଯେଉଁ କାମ କରନ୍ତି। ତୁମ ବାପା ଯଦି ବିଜନେସ୍ ମ୍ୟାନ୍ ହେଇଥିବେ, ବିଜନେସ୍ କରୁଥିବେ, ତ ତୁମେ ଲେଖିବ ସେ ଜଣେ ବିଜନେସ୍ ଲୋକ ଅଟନ୍ତି। He is business man. ତ ଏଠାରେ ତୁମ ବାପାଙ୍କ ବିଷୟରେ ଲେଖିବ, ସେ ଜଣେ ସରକାରୀ କର୍ମଚାରୀ ଅଟନ୍ତି। He is a government servant. ତୁମ ବାପା ଯାହା କାମ କରନ୍ତି ତୁମେ ଲେଖିବ। ତାପରେ ଦେଖ, ସେ ସଚ୍ଚୋଟ ଓ କର୍ତ୍ତବ୍ୟ ପରାୟଣ ଅଟନ୍ତି। He is sincere and dutiful. ଏଇଟା ଚେଞ୍ଜ କରିବନି। ସେ ଆମ ପରିବାରର ମୁଖ୍ୟ ଅଟନ୍ତି। He is the head of our family. ପ୍ରତିଦିନ ସେ ମୋତେ ପଢ଼ାନ୍ତି। Every day he teaches me. ଭୁଲ କଲେ ସେ ମୋତେ ଉପଦେଶ ଦିଅନ୍ତି। He advises me when I do mistakes. ସେ ମୋତେ ଅତି ଭଲ ପାଆନ୍ତି। He loves me very much. ସେ ଜଣେ ବ୍ୟସ୍ତ ମଣିଷ। He is a busy man. ମୁଁ ତାଙ୍କୁ ସମ୍ମାନ ଦିଏ। I respect him. ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି, ମୁଁ ରଖୁଛି। Bye children, take care.